ହ୍ୟାଲୋ, ହାଏ, ନମସ୍ତେ, ଭଲ ରୁହନ୍ତୁ ସମସ୍ତେ। ମୁଁ ଗଣେଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଗଣେଶ ଜୁଲି ବ୍ଲଗ୍ସ। ଆଉ ଭାଇ, ସବୁଦିନ ପରି ଆଜି ଗୋଟେ ନୂଆ କଣ୍ଟେଣ୍ଟ। କଣ୍ଟେଣ୍ଟଟି କ'ଣ କି, ଆଜି ଯିବା କଟକ ବାଲିଯାତ୍ରା। କଟକ ବାଲିଯାତ୍ରା ଜାଣିଥିବେ ଆପଣ, ଐତିହ୍ୟ, ଆମର ଓଡ଼ିଶାର ଐତିହ୍ୟ ବା ବହୁ ପୁରୁଣା ମେଳା ବା ତାକୁ ଦେଖିବା କେମିତି ମେଳାରେ କ'ଣ। ଆମେ ତ ଜୀବନରେ କେବେ ଯାଇନୁ, ଆଜି ଫାର୍ଷ୍ଟ ଟାଇମ୍ ଯିବୁ। ଯାହା ହଉ, ବର୍ତ୍ତମାନ ଆସିକି ଆମେ ଷ୍ଟେସନ ପହଞ୍ଚିଯାଇଛୁ ଅଲରେଡ଼ି। ଷ୍ଟେସନରେ ଆମେ ଟିକଟ ନେବୁ ଏବେ। ଏବେ ଟିକଟ ନେଇକି ଗାଡ଼ିରେ ଯିବୁ। ଯାଉ, ଜୟ ଜଗନ୍ନାଥ। ଦେଖିବା, ଆପଣମାନେ ବି ଦେଖିବେ, ମୁଁ ବି ଦେଖିବି। ଆପଣମାନେ ତ କେବେ ଦେଖିନଥିବେ ନା ଦେଖିଛନ୍ତି? ଯଦି ଦେଖିଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି କେବେ ଦେଖିନାହାନ୍ତି, ତାହେଲେ ମୋ ଚ୍ୟାନେଲ୍ ମାଧ୍ୟମରେ ଦେଖନ୍ତୁ। ଜୟ ଜଗନ୍ନାଥ। ଦେଖା ହେବ କଟକ ବାଲିଯାତ୍ରାରେ। ଆଉ ବର୍ତ୍ତମାନ ଯିବା ଆମେ କାଉଣ୍ଟରକୁ ଟିକଟ କାଟିବା ପାଇଁ। ଇଏ ତ ଅନ୍ୟ ଟ୍ରେନ୍ ମାନେ ଲାଗିଛନ୍ତି। ଆମେ ଦେଖିବା, ବର୍ତ୍ତମାନ କାଉଣ୍ଟର ଯିବା, କାଉଣ୍ଟର କେମିତି କ'ଣ ଟିକଟ ପଡ଼ୁଛି, କେତେ କ'ଣ ଟିକଟ ପଡ଼ୁଛି କାଉଣ୍ଟରରେ ଦେଖିବା, ତାପରେ ଆମେ ଯିବା।
ଇଏ ହେଉଛି ବାଲେଶ୍ୱର ଷ୍ଟେସନର ଦୃଶ୍ୟ। ଆଉ ବାଲେଶ୍ୱର ଷ୍ଟେସନରେ ପୁରା ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ। ଆଉ ଯିବା ଭାଇ, କଟକ ବାଲିଯାତ୍ରା ଯିବୁ। ଆଉ ଦେଖିବା କଟକ ବାଲିଯାତ୍ରାରେ କେମିତି କ'ଣ ଅଛି, ବାଲିଯାତ୍ରାରେ କେମିତି କ'ଣ ମଜା ମଉଜୁସ ହେଉଛି, କ'ଣ ଭଲ ଭଲ ପଡ଼ିଛି। ଆଉ ଭାଇ, ବହୁତ ସାରା ଲୋକ ତ କଟକ ଯାଉଛନ୍ତି। ଆମେ ଷ୍ଟେସନରେ ପହଞ୍ଚିଲା ବେଳକୁ ଆମକୁ ଆଲୋଚନା କରିସାରିଲେଣି ଲୋକମାନେ। ଆଉ ବର୍ତ୍ତମାନ ଦେଖିବା ଭାଇ, କଟକରେ ଦେଖାହେବ। ଆଉ ମୁଁ ତ ବର୍ତ୍ତମାନ ଯାଉଛି। ଆଉ ଆପଣମାନେ ବି ଯଦି ଯିବାର ଅଛି ଆସନ୍ତୁ, ତାହେଲେ ଦେଖା ହେବ ଭାଇ, କଟକରେ ଦେଖାହେବ। ଆଉ ଭାଇ, କ'ଣ କହିବି, ଇଏ ଦେଖିପାରୁଥିବେ ବାଲେଶ୍ୱର ଷ୍ଟେସନ।
ଜୟ ଜଗନ୍ନାଥ। ଆଉ ଦେଖିପାରୁଥିବେ ଏସ୍କେ ବ୍ଲଗ୍ର ଆମର ବ୍ଲଗର। ଆଉ ବର୍ତ୍ତମାନ ସିଏ ମୁଁ ଆମେ ଦୁଇ ଜଣ ଯାଉଛୁ। ଆଉ ଦେଖିବା, ଇଏ ଆମର ଟିକଟ କାଉଣ୍ଟର ତ ହେଇଯାଇଛି। ଗୋଟେ ଟିକଟରେ ଦୁଇ ଜଣ ନା କ'ଣ? ଆଚ୍ଛା, ଆଉ ଗୋଟେ ଟିକଟ ତ ଦୁଇ ଜଣ, 180 ଟଙ୍କା ଦାମ। ଦେଖା ଭାଇ କଟକ। ହାଏ, ଦେଖିପାରୁଥିବେ ବର୍ତ୍ତମାନ କେତେ ମାତ୍ରା ଟ୍ରେନଟା ଭିଡ଼ ଅଛି। ଆମ ଟ୍ରେନ୍ ତ ଆସିଯାଇଛି, ଆମେ ବର୍ତ୍ତମାନ ଟ୍ରେନ୍ରେ ଚଢ଼ିବୁ। ଜୟ ଜଗନ୍ନାଥ। ଦେଖା ହବ ପୁଣି କଟକରେ। ଆମେ ବର୍ତ୍ତମାନ କଟକ ବାଲିଯାତ୍ରା ଯେଉଁ ଅଲରେଡ଼ି ଟ୍ରେନ୍ରେ ଚଢ଼ି ଯାଇଛୁ। ଟ୍ରେନ୍ରେ ଦେଖିପାରୁଥିବେ କେତେ ମାତ୍ରାରେ ଭିଡ଼। ଆଉ ଆମେ ତ ଗୋଡ଼ ରଖିପାରୁନେ। ଆପଣମାନେ ଦେଖିପାରୁଥିବେ ଟ୍ରେନ୍ର କେତେ ମାତ୍ରାରେ ଭିଡ଼, ବହୁତ ମାତ୍ରାରେ ଭିଡ଼। ଜୟ ଜଗନ୍ନାଥ। ଦେଖା ହବ ବାଲିଯାତ୍ରାରେ। ଅଲରେଡ଼ି ଷ୍ଟେସନର ଚାଲିଛି। ଦେଖିବା, ମେଳା ପଡ଼ିଆ ପହଞ୍ଚିବା ଅଳ୍ପ ସମୟ ଭିତରେ।
ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କଟକ ରେଲୱେ ଷ୍ଟେସନରୁ ବାହାରିଲୁ। ଅଟୋ ମାଧ୍ୟମରେ ଆମେ ମେଳା ପଡ଼ିଆକୁ ଯାଉଛୁ। ମେଳା ପଡ଼ିଆ ଯାଇ ପହଞ୍ଚିଲେ ଦେଖାହେବ ଆପଣଙ୍କ ସାଥିରେ।
ହାଏ ଫ୍ରେଣ୍ଡ, ବର୍ତ୍ତମାନ ଆମେ କଟକ ବାଲିଯାତ୍ରା ମେଳା ପଡ଼ିଆ ପହଞ୍ଚି ଯାଇଛୁ ଅଲରେଡ଼ି। ମେଳା ପଡ଼ିଆର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ବ୍ୟାକ୍ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ ସବୁ ମେଳାର ଦୃଶ୍ୟ। ଆଉ ଦେଖିବୁ ବର୍ତ୍ତମାନ ମେଳା ଦୃଶ୍ୟ ଘନି ଘନି ତନି ତନି କରିକି ଆମେ ଦେଖେଇବୁ। ମାନେ ମେଳାରେ ଯାହା ବି ଅଛି ଟିକ୍ ଟିକ୍ କରିକି ଦେଖେଇବୁ। ଆପଣମାନେ ତ ଦେଖିନଥିବେ ମୁଁ ଭାବୁଛୁ ବାଲିଯାତ୍ରା। ଯଦି ଦେଖିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ଜଗନ୍ନାଥ। ଦେଖାଯିବ ବର୍ତ୍ତମାନ ମେଳାରେ। ଆଉ ଇଏ ତ ବାଲିଯାତ୍ରାର ଦୃଶ୍ୟ ଦେଖିପାରୁଥିବେ ଆପଣମାନେ। ଆଉ ଭିଡ଼ିଓକୁ ଜମା ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ସାରା ଦୋକାନର, ବହୁତ ସାରା ଖେଳନାର, ବହୁତ ସାରା ଦୋଳିର, ଡିଜାଇନ ଡିଜାଇନ ଦୋଳିର ଆଉ ବିଭିନ୍ନ ସାରା ଜିନିଷ ଦେଖିବା। କ'ଣ କ'ଣ ଅଛି ତ ଆମେ ଦେଖିନେ, ଜଷ୍ଟ ଆମେ ଏଣ୍ଟ୍ରି କଲୁ, ଜଷ୍ଟ ଦେଖିବୁ। ପ୍ରଥମେ ଆମେ ପହଞ୍ଚିଛୁ, ପହଞ୍ଚି ଗେଟ୍ରେ ଏଣ୍ଟ୍ରି କରି ଆସିଛୁ। ବର୍ତ୍ତମାନ ମେଳା ପଡ଼ିଆକୁ ପ୍ରବେଶ କରି ଆସିଛୁ। ଆପଣମାନେ ଦେଖିକି ଜାଣିପାରୁଥିବେ ମେଳା ପଡ଼ିଆର ଅବସ୍ଥା। ଆଉ ତାପରେ ଦ୍ୱିତୀୟ କଥା ହେଉଛି, ଆପଣମାନେ ଭିଡ଼ିଓକୁ ଜମା ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଆପଣ କଟକ ବାଲିଯାତ୍ରା କେମିତିକା ହେଉଛି। ଆଉ ଆପଣମାନେ ତ ଦେଖିନଥିବେ, ମୋ ଚ୍ୟାନେଲ୍ ମାଧ୍ୟମରେ ଦେଖନ୍ତୁ।
ହାଏ ଫ୍ରେଣ୍ଡସ୍, ଯଦି ଆପଣମାନେ ବର୍ତ୍ତମାନ ତକ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ହଁ, ଏକ ଦୁଃଖର ବିଷୟ କି ଏଠିକାର ଲୋକାଲ ବିଧାୟକ ୟା ବିଧାୟିକା, ଏଇଟା ତ ସମ୍ପୂର୍ଣ୍ଣ ଭାବରେ ମୁଁ ଜାଣିନାହିଁ, କିନ୍ତୁ ଏଠି ବିଧାୟକ ୟା ବିଧାୟିକା ତାଙ୍କ ବଂଶଜ ୟା ପରିବାରକୁ କେହି ଜଣେ ଏକ୍ସପାୟାର୍ଡ଼ କରିଯାଇଥିବାରୁ ଆଜି ମେଳାରେ ବିଭିନ୍ନ ଜିନିଷ ବନ୍ଦ ଅଛି। ଦେଖିବା, ତଥାପି ଦେଖିବା, ମେଳା ଆସିଛୁ ମାନେ ତ ଦେଖିବା ନା ଆଉ।
Like and subscribe.
ହାଏ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କଟକ ବାଲିଯାତ୍ରା ଦୃଶ୍ୟ, କେଉଁ ମାତ୍ରାରେ ଲୋକ ସଂଖ୍ୟା। ଆଉ ଏଠି ଛୋଟ ଦୋଳି, ଛୋଟ ପିଲାମାନଙ୍କର ଦୋଳି, ବହୁତ ସୁନ୍ଦର ଦୋଳି। ଆଉ ଦେଖିପାରୁଥିବେ, ଇଏ ହେଉଛି ବିଶ୍ୱ ପ୍ରସିଦ୍ଧ ଦୋଳି।
ଆଉ ବିଶ୍ୱରେ ଏମିତିକା ଦୋଳି ଦେଖିନୁ ଆମେ ଜୀବନରେ କେବେ, ଆଉ କୌଣସି ମେଳାରେ ମୁଁ ଦେଖିନି। ଏଇଠି କଟକ ବାଲିଯାତ୍ରାରେ ଫାଷ୍ଟ। ଆଉ ମୁଁ ବାଲିଯାତ୍ରା ବି ଫାଷ୍ଟ ଦେଖିବା, ଏ ଦୋଳି ବି ଦେଖିବା ଫାଷ୍ଟ। ଆଉ ଦେଖୁଛନ୍ତି ନା, ଆଉ ଇଏ ଗୋଟେ ଦୋଳି, ବାପରେ ବାପ ଦୋଳି ଇଏ ଦେଖୁଛନ୍ତି ନା, ଏ ଲୋକ ବାନ୍ତି କରିଛନ୍ତି, କିନ୍ତୁ ମୁଁ ସେ ଡରରେ ଗଲିନି ଭାଇ। ବାହାର ପଟରୁ ଆପଣମାନଙ୍କୁ ଖାଲି ଦେଖାଇବା ପାଇଁ ମୁଁ ଭିଡ଼ିଓ କରିଛି, ମୁଁ କିନ୍ତୁ ଡରରେ ଗଲିନି ସେଠିକି ବସିବା ପାଇଁ। ଆଉ ତାପରେ ଆମେ ଆସିକି ଖାଇଲୁ ମଟର ସୁପ୍। ଆଉ ମଟର ସୁପ୍ ଦେଖୁଛନ୍ତି ନା, ମଟର ସୁପ୍ କେଉଁ ଟାଇପ୍ର ବନା ହେଉଛି, ଆଉ ବହୁତ ସୁନ୍ଦର ବନା ହେଉଛି। ଆମେ ବି ତ ଖାଇଲୁ, ବହୁତ ବଢ଼ିଆ ଲାଗିଲା ଭାଇ। ଆପଣମାନେ ଆସନ୍ତୁ ଖାଇବା। ଓହୋ, କି ସୁନ୍ଦର ଟେଷ୍ଟ ଭାଇ! କଟକ ବାଲିଯାତ୍ରା ନା ନିଆରା, ଖାଇବାର ଏଠି ମଜା ନିଆରା ଭାଇ। ଆଉ ବହୁତ ସୁନ୍ଦର ଭାଇ। ଆପଣମାନେ ବି ଆସନ୍ତୁ ଆମ ସହିତ, ଆମେ ତ ଆସିଛୁ, ଆପଣମାନେ ବି ଆସନ୍ତୁ, ଦେଖନ୍ତୁ। ଇଏ ଗୋଟେ ଦୋଳି ଦେଖନ୍ତୁ, ଇଏ ନୌକା, ନୌକା ଉପରେ ଗୋଟେ ଚକ୍ରି, ମାନେ କ'ଣ କହିବି ଭାଇ, ମାନେ ଡିଜାଇନ ଡିଜାଇନ ଦୋଳି, ବିଭିନ୍ନ ପ୍ରକାର ଭେରାଇଟି ପ୍ରକାରର ଦୋଳି, ବିଶ୍ୱ ପ୍ରସିଦ୍ଧ ଦୋଳି ଏସବୁ। ଏସବୁ ବିଶ୍ୱରେ ମାନେ ହଇଚଇ ରେକର୍ଡ଼ ସୃଷ୍ଟି କରିଛନ୍ତି। ଆଉ ବହୁତ ସୁନ୍ଦର ଦୋଳି ଭାଇ, ଆପଣମାନେ ତ କେବେ ଦେଖିନଥିବେ। ଆଉ ଯଦି ଦେଖିନାହାନ୍ତି, ମୋ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଜୟ ଜଗନ୍ନାଥ ଭାଇ। ବର୍ତ୍ତମାନ ଷ୍ଟେସନାରୀ ଦୋକାନ ଆଡ଼କୁ ଟିକେ ଯିବା। ଆଉ ଷ୍ଟେସନାରୀ ଦୋକାନରେ ବି ବହୁତ ଭିଡ଼ ଭାଇ, ଦେଖୁଛନ୍ତି ନା, ବିଭିନ୍ନ ପ୍ରକାର ଆଇଟମ୍ ଯାହା ଚାହିଁବେ ଷ୍ଟେସନାରୀ ଦୋକାନରୁ ଆପଣ ନେଇପାରିବେ। ବହୁତ ସୁନ୍ଦର ସୁନ୍ଦର ଆଇଟମ୍, ଆଉ ରେଟ୍ ବି ବିଶେଷ ନାହିଁ, ମାର୍କେଟ ରେଟ୍ ଭଳିଆ ରେଟ୍, ଆଉ ବିଶେଷ ଫରକ ନାହିଁ। କଟକ ବାଲିଯାତ୍ରା ନିଆରା ଯାତ୍ରା। ଆଉ ଆମ ଜୀବନରେ ତ କେବଳ ପାଠ ଶାଠରେ ଶୁଣିଛୁ କଟକ ବାଲିଯାତ୍ରା ବାବଦରେ, କିନ୍ତୁ ଜୀବନରେ ଆଖିରେ ଦେଖିବାର ସୌଭାଗ୍ୟ ଏବେ ପାଇଛୁ। ବିଶେଷ କରି ଆମ ଜୀବନରେ ଏଇଟା ପ୍ରଥମ। ଆଉ ବହୁତ ସୁନ୍ଦର ଭାଇ, ମୋତେ ବି ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଆସନ୍ତୁ, ଆପଣମାନଙ୍କୁ ବି ଭାରି ସୁନ୍ଦର ଲାଗିବ ଭାଇ। ଏଇଟା ଗୋଟେ ବେସନରେ ତିଆରି ହେଉଛି ମେସିନ୍, 100 ଟଙ୍କାରେ। ଯେଉଁ ଡିଜାଇନ୍ର ଚାହିଁବେ ଆପଣ, ସେଇ ଡିଜାଇନ୍ର ବେସନରେ ବନେଇକି ଛାଙ୍କିକି ଆପଣ ଖାଇପାରିବେ। ବର୍ତ୍ତମାନ କସ୍ମେଟିକ୍ ଦୋକାନ ଦେଖିବା। ଆଉ ଏଠି ଲାଇଟ୍ କ'ଣ କ୍ୟାମେରାକୁ ନେଉନା ତପ ତପ କରୁଛୁ। ଯାହା ହଉ, ବଢ଼ିଆ ବଢ଼ିଆ ଦେଖନ୍ତୁ ଏଇ ନେକଲେସ୍, କେତେ ସୁନ୍ଦର ସୁନ୍ଦର ନେକଲେସ୍। ଆଉ ଇଏ ତ ଘର ସଜାଇବା ପାଇଁ ଜିନିଷ। ଏଇ ଦେଖନ୍ତୁ ଗୋଟେ କାରୁକାର୍ଯ୍ୟ, ଓହ କି ସୁନ୍ଦର କାରୁକାର୍ଯ୍ୟ ବା, ଓହ ଭାରି ସୁନ୍ଦର କାରୁକାର୍ଯ୍ୟ। ଆଉ ଭାଇ ଦେଖୁଛନ୍ତି ତ, ଆପଣମାନେ ଦେଖୁଛନ୍ତି ଭିଡ଼ିଓ ମାଧ୍ୟମରେ, ମୁଁ ତ ଦେଖିଛି, ମୁଁ ତ ନିଜ ଆଖିରେ ଦେଖୁଛି। ଆଉ ଏଇ ଘୋଡ଼ା ଦେଖୁଛନ୍ତି ନା, ଘୋଡ଼ାକୁ ସଜେଇକି କି ସୁନ୍ଦର ସାଜସଜାଣି ଘୋଡ଼ାର ଦେଖନ୍ତୁ। ତାର ତ ରେଟ୍ ଅଛି, ଘୋଡ଼ା ପିଠିରେ ଯିଏ ବସିବ 50 ଟଙ୍କା, ଆଉ ତାର ରେଟ୍ ଅଛି। ଆଉ ବହୁତ ସୁନ୍ଦର ଭାଇ, ଆପଣମାନେ ଦେଖନ୍ତୁ, ଧଳା ଘୋଡ଼ା, କଳା ଘୋଡ଼ା, ଅଟୋ, ଆପଣ ଯାହା ଚାହିଁବେ ଆପଣ। ଏଇ ଦେଖନ୍ତୁ ଅଟୋ କେଉଁ ଭଳିଆ ସଜାଇ ଦେଖନ୍ତୁ ନା ଗେଣ୍ଡୁ ଫୁଲରେ, ଆଉ ତା ଉପରେ ସବାରି ବି ବସିଛନ୍ତି। ଭାଇ କଳିଯୁଗ ତ ସରିଲାଣି, ଆଉ କଳିଯୁଗ ସରିବାକୁ ଅଳ୍ପ ସମୟ ବାକି ଅଛି। ଯାହା କଳା ଘୋଡ଼ା ଆଉ ଧଳା ଘୋଡ଼ା ମଧ୍ୟ ତିଆର। ଜଗନ୍ନାଥ ବଳଭଦ୍ର କଳା ଧଳା ଘୋଡ଼ାରେ ଚଢ଼ି କଳ୍କି ଅବତାର ନେବେ। କଳ୍କି ଅବତାର ତ ନେବେ, ସମୟ ଆସିଲେ କଳ୍କି ଅବତାର ନେବେ। ବର୍ତ୍ତମାନ ଦେଖିବା ଡ୍ରୋନ୍। ଏ ଡ୍ରୋନ୍ ଦେଖୁଛନ୍ତି ନା, କି ମାତ୍ରାରେ ଡ୍ରୋନ୍, ପ୍ରବଳ ଡ୍ରୋନ୍ ଦେଖୁଛନ୍ତି, କେଉଁ ଭଳିଆ ଲେଟର୍ ଲେଖୁଛନ୍ତି। ଦେଖୁଛନ୍ତି ଲେଟର୍, ସୁନ୍ଦର, ବହୁତ ସୁନ୍ଦର ଡ୍ରୋନ୍ ଦେଖିଲୁ ଭାଇ। ଏଠି ତ ଏସବୁ ଜିନିଷ ପୂର୍ବରୁ ବହୁତ ପ୍ରଚଳିତ ଥିଲା। ଇଏ ତ କୁମ୍ପି, ଯେଉଁଟାକି କୁହନ୍ତି, ମୋର ମନେ ଅଛି, ଏଗୁଡ଼ାକୁ ଗୁଟି କୁହାଯାଏ ବା କୁମ୍ପି କୁହାଯାଏ। ମୁଁ ତ ଏବେ ତକ ବ୍ୟବହାର କରୁଛି, ଆଉ ଅନ୍ୟମାନଙ୍କ କଥା କ'ଣ କହିବି। ଯାହା ହଉ, ପିଲାବେଳେ ଆମେ ବହୁତ ବ୍ୟବହାର କରୁ, ଆଣିବୁ 10 ଟଙ୍କା ହେଇଗଲା, ଭାଙ୍ଗିଦେବୁ, ଖାଇବୁ। ଦେଖୁଛନ୍ତି ବିଶ୍ୱଶାନ୍ତି ଯଜ୍ଞର କେଉଁ ଭଳିଆ ସାଜସଜାଣି, ବହୁତ ସୁନ୍ଦର ସାଜସଜାଣି। ବିଶ୍ୱ ଶାନ୍ତି ନା, ଏ ବିଶ୍ୱ ଶାନ୍ତି ପାଇଁ କରାହେଉଛି ବାଲିଯାତ୍ରାରେ। ଆଉ ସାଙ୍ଗମାନେ, ଆପଣମାନେ ତ ଦେଖିପାରୁଥିବେ ବିଶ୍ୱଶାନ୍ତି ଯଜ୍ଞର କେମିତିକା କାରୁକାର୍ଯ୍ୟ। ଆଉ ଏଠି ବିଶ୍ୱଶାନ୍ତି ଯଜ୍ଞର କୁଣ୍ଡ, ଯଜ୍ଞ କୁଣ୍ଡ, ଆଉ ଆପଣମାନେ ଯଜ୍ଞ କୁଣ୍ଡର ଦୃଶ୍ୟ ଭଲ ଭାବରେ ଦେଖିପାରୁଛନ୍ତି। ଆଉ ଏପଟେ ମା ମାଉସୀମାନେ ଆମର ପରିବା ପତ୍ର କାଟିବାରେ ବ୍ୟସ୍ତ ରହିଛନ୍ତି। ଏଠି ଅନ୍ନଛତ୍ର ଚାଲିଛି। ଏପଟେ ଭାଇମାନେ ଆମର ପ୍ରସାଦ ସେବନ କରୁଛନ୍ତି। ବହୁତ ସୁନ୍ଦର ପ୍ରସାଦ ସେବନ ଆପଣମାନେ ଦେଖିପାରୁଥିବେ। ଓହ କି ଶାନ୍ତି, ପ୍ରସାଦ ପାଇବାରେ ଯେଉଁ ଶାନ୍ତି ଭଗବାନରେ, କେଉଁଥିରେ ଆଉ ଶାନ୍ତି ନାହିଁ ଜୀବନରେ। ଆଉ ଭାଇ ଯାହା ହଉ, ଏ ଆଶ୍ରମ ତ ଆମେ ଦର୍ଶନ କଲୁ। ଆଶ୍ରମରେ ଦେଖୁଛନ୍ତି ନା ଚିତ୍ର ସବୁ କେଉଁ ଭଳିଆ କାରୁକାର୍ଯ୍ୟ କରାହେଇଛି, ଭାରି ସୁନ୍ଦର କାରୁକାର୍ଯ୍ୟ କରାହେଇଛି ଆଶ୍ରମରେ। ଆଉ ଯାହା ହଉ ଭାଇ, ଏଠି ତ ଚାଲିଛି, ତ ଆମେ ବର୍ତ୍ତମାନ ଦେଖିବା, ଚାଲିଛୁ ତ ପରିଦର୍ଶନ କରୁଛୁ ବାଲିଯାତ୍ରା। ଆପଣମାନେ ବି ଆସନ୍ତୁ, ତ ଆସିଲେ ଆପଣମାନେ ଦେଖିବେ। ମୁଁ ଯଦି ଦେଖାଉଛି ଜିନିଷଟା, ଯଦି ଆପଣଙ୍କୁ ଯଦି ପସନ୍ଦ ନ ହେଉଥିବ, ଆପଣମାନେ ବି ଆସିକି ନିଜ ଆଖିରେ ଦେଖିପାରିବେ। ଦେଖୁଛନ୍ତି ନା ଲାଇଟ୍ କେଉଁ ଭଳିଆ ଦେଖାହେଉଛି। ଓହୋ, ରାତିରେ ଏଇ ଯେଉଁ ଫିଲ୍ଡରେ ଗଛ ଅଛି, ଗଛରେ ଲାଇଟ୍ ଦିଆହେଇଛି। ଆଉ ତା ସାଥକୁ ଏଠିକାର ପରିବେଶ ବିଭିନ୍ନ ପ୍ରକାର ଇଏ ଯେଉଁ ବନା ହେଇଛି ଦେଖନ୍ତୁ, ଏପଟେ ବାଁ ସାଇଡ଼୍ରେ, ଡାହାଣ ସାଇଡ଼୍ରେ ବହୁତ ସୁନ୍ଦର କାରୁକାର୍ଯ୍ୟ କରାହେଇଛି। ଆଉ ଲୋକ ସଂଖ୍ୟା ଦେଖୁଥିବେ ଖାଲି ଏ ରାତି, ଇଏ ବର୍ତ୍ତମାନ ରାତି 10ଟା ପାଖାପାଖି ହେବ ଆମର। 10ଟା ପାଖାପାଖିରେ ଦେଖୁଛନ୍ତି ନା, ଇଏ ବାଁ ପଟରେ ଦେଖନ୍ତୁ, ଏଠି ବାଁ ପଟରେ କେତେ ସୁନ୍ଦର।
ଆଉ ଏପଟେ ଡାହାଣ ପଟରେ ଦେଖୁଛନ୍ତି ନା, ଏଇ ମାନେ ଏପଟେ ବସିକି ଲୋକ ଫାଙ୍କା ହେଉଛି ଟିକେ, ତ ବ୍ୟାରିକେଡ଼ ଅଛି, ବ୍ୟାରିକେଡ଼ ସାଇଡ଼ରେ ଲୋକ ଆରାମ ବି କରୁଛନ୍ତି। ଏପଟେ ଗୋଟେ ଦୋକାନ ବି ଅଛି। ମୋ ଚ୍ୟାନେଲ୍ ମାଧ୍ୟମରେ ଭିଡ଼ିଓ ଦେଖୁଥିବା ଭାଇ ଓ ଭଉଣୀମାନେ, ଆଉ ଆପଣମାନେ ତ ଦେଖିନଥିବେ କେବେ କଟକ ବାଲିଯାତ୍ରା। ଯଦି ଆପଣମାନେ କଟକ ବାଲିଯାତ୍ରା ଦେଖିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଆଉ ମୁଁ ତ ଭାଇ ପ୍ରଥମ ଥର। ମୁଁ କହୁନଥିଲି କଳ୍କି ଅବତାର କଥା, ପ୍ରଭୁଙ୍କର କଳ୍କି ଅବତାର ସୃଷ୍ଟି ହେବ ଆଉ ନେବେ ପ୍ରଭୁ କଳ୍କି ଅବତାର ନେବେ। ଦେଖୁଛନ୍ତି ନା ପ୍ରଭୁଙ୍କର ଅବତାର କେମିତିକା, କି ସୁନ୍ଦର ଅବତାର! ଓହୋ, କଟକ ବାଲିଯାତ୍ରା ନା କଟକ ବାଲିଯାତ୍ରା ଖାଲିଟାରେ କୁହାହେଇଛି ନା ଭାଇ, ଇଏ ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା। ଇଏ ବାଲିଯାତ୍ରାର ମାନେ ବହୁତ କିଛି ପୂର୍ବରୁ, ଐତିହ୍ୟ ପୂର୍ବରୁ ସେତେବେଳେ ବଣିଜ କରିବା ପାଇଁ ଯାଉଥିଲେ ଆମର ପାଇକ ପୁଅମାନେ, କଟକ ବାଲିଯାତ୍ରା ପ୍ରସିଦ୍ଧ। ଆଉ କ'ଣ କହିବି ଭାଇ, କଟକ ବାଲିଯାତ୍ରା ବାବଦରେ କହିବାଟା ତ ଚୁକ୍ତି ହେବ ନାହିଁ। ଏଠି ଦେଖନ୍ତୁ ଡାଇନୋସର୍ସ, ଓ ବାଲୋ ଡାଇନୋସର୍ସ ଦେଖୁଛନ୍ତି ନା, ଆଁ କରୁଛନ୍ତି, ଖାଇଯିବେ ଆପଣମାନଙ୍କୁ। ଏଇ ତ ଏପଟେ ଜଣେ ହାତ ପୁରଉଛି, ମାଲୋ ଡାଇନୋସର୍ସ। ଓହୋ, ଏଠି ସୁନ୍ଦର ଦେଖନ୍ତୁ, ଲାଇଟ୍ କେତେ ସୁନ୍ଦର। ଏଠି ଗୋଟେ କାରୁକାର୍ଯ୍ୟ ଦେଖନ୍ତୁ ଏପଟେ, ଏଇ କି ସୁନ୍ଦର କାରୁକାର୍ଯ୍ୟ ଦେଖନ୍ତୁ ନା ଆପଣମାନେ। ଓହ, ମନଲୋଭା କାରୁକାର୍ଯ୍ୟ ମ। ଆଉ ଦେଖନ୍ତୁ, ଇସ୍, କ'ଣ କହିବି, ଭାରି ସୁନ୍ଦର ହେଇଛି। ଆପଣମାନେ ଆସନ୍ତୁ ନା, ଦେଖିବା, ସାଥୀ ହେଇକି ଦେଖିବା। ଆଉ ମୁଁ ତ ଏକୁଟିଆ ଏକୁଟିଆ ଦେଖୁଛି ନା। ଏଇ ଦେଖନ୍ତୁ ନା, ଆପଣମାନଙ୍କୁ ଦେଖୁଛି ଏଠି ବାଲିର କାଳୁ ବାଲୁକା ଶିଳ୍ପୀ ଦେଖୁଛନ୍ତି ନା, କେତେ ସୁନ୍ଦର ବାଲିରେ କାରୁକାର୍ଯ୍ୟ କରିଛନ୍ତି। ଓହୋ, ଆଉ ଓଡ଼ିଆ ସିନେମା ଜଗତରେ ଯେତେ ସବୁ ପୁରୁଣା ପୁରୁଣା ଫିଲ୍ମ ଅଛି, ତାର ସବୁ ଏଠି ଦେଖୁଛନ୍ତି ନା, ସଂଗ୍ରହାଳୟ ଭଳିଆ ସବୁ ଜେସା ଶ୍ରାବଣ କତରୁ ଆରମ୍ଭ କରିକି ହିସାବ ନିକାଶ ପର୍ଯ୍ୟନ୍ତ। ଆଉ କ'ଣ କହିବି ଭାଇ, ଜଗା ବଳିଆ ପର୍ଯ୍ୟନ୍ତ। ବର୍ତ୍ତମାନ ଦେଖିବା ଆମେ ଇନଫିନିଟି ୱାର୍ଲଡ। ଆଉ ଏଠି ତ ବହୁତ ବଢ଼ିଆ କହୁଛନ୍ତି 100 ଟଙ୍କା ଲେଖା ଟିକଟ। ଦେଖିବା ଭାଇ, 100 ଟଙ୍କା ଲେଖା ଟିକଟ କାଟିବା। ଆମର ନେପାଳୀ ବାବୁ ଯାଇଛନ୍ତି ଟିକଟ କାଟିବା ପାଇଁ। ଆଉ ଦେଖିବା, ଟିକଟ କାଟିକି ଭିତରକୁ ଯିବା। ଲାଇନ୍ରେ ସମସ୍ତେ ଯାଉଛନ୍ତି, ଆମେ ବି ଯିବା ଲାଇନ୍ରେ। ଆଉ ଦେଖିବା ଭାଇ, ଇନଫିନିଟି ୱାର୍ଲଡରେ କ'ଣ ଅଛି। ଯାହା ହଉ ଭାଇ, ଆ ଭିତରେ 100 ଟଙ୍କା ଦେବାର କିଛି ମୂଲ୍ୟ ନାହିଁ। ଆପଣମାନେ ଜାଣିପାରୁଥିବେ, 100 ଟଙ୍କାର କିଛି ମୂଲ୍ୟ ନାହିଁ। 100 ଟଙ୍କା ବିନିମୟରେ ଟିକେ ଆସି ଖାଇବା ପାଇଁ ଆସିବେ, ସେମିତି କିଛି ଆକର୍ଷଣୀୟ ଜିନିଷ ନାହିଁ। ଭାଇ, ସତ କଥା କହିଲେ, ଭଲ ଲାଗିଲା?
ସ୍କାମଟା କହିବା ଏଇଟା।
अच्छा लगता है क्या? अच्छा लगता है क्या?
ये बस लाइटिंग है, 100 रुपए का सोचा था, क्या कुछ खास दिखाएंगे, ये कुछ नहीं है।
कुछ नहीं है ना, ऐसे ही हम लोग सोच रहे थे।
शुरू होते ही खत्म हो गया।
हाँ, वही तो बात है, शुरू होते ही खत्म हो गया और ये बस बिल्कुल कुछ नहीं। ଆମ ଦେଶର ପ୍ରକୃତର କଳାକାର ହେଉଛନ୍ତି ଏଇମାନେ। ଦେଖନ୍ତୁ ନା, ପେଟ ପାଇଁ ଏମାନେ କ'ଣ ନ କରିପାରୁଛନ୍ତି, ଜୀବନକୁ ବାଜି ଲଗାଉଛନ୍ତି। ଦେଖନ୍ତୁ ବାଲାନ୍ସ, କି ବାଲାନ୍ସର ଖେଳ! ଆଉ ଆମେ ତ ଦେଖି, ଏ ଖେଳ ତ ମୁଁ ଦେଖିଥିଲି ପୂର୍ବରୁ, ବାଲିଯାତ୍ରା ବି ଦେଖିଲି। ଇଏ ବି ବହୁତ ଭଲ ଖେଳ କରୁଛନ୍ତି। ମଥାରୁ ତିନିଟା ଟୋକଣା ରଖିକି କରୁଛନ୍ତି, ବହୁତ ଭଲ। ଏଠି।
ଏଠି ରିପୋର୍ଟ ଭାଇ, ରିପୋର୍ଟର ଭାଇ ଜଣେ ଆମର ଏଠି ରିପୋର୍ଟର କରୁଛନ୍ତି ଆଉ ସୁନ୍ଦର ଭାବରେ ରିପୋର୍ଟର କରୁଛନ୍ତି। ଆଉ ଆମେ ତ ଦେଖୁଛୁ, ଆମ ଭିଡ଼ିଓ ସମୟରେ ତାଙ୍କ ନଜରଟା ଆସିଲା ଯେତେବେଳେ ଆମେ ଭିଡ଼ିଓରେ, ଆମେ ବ୍ଲଗ୍ରେ ମଧ୍ୟ ତାଙ୍କୁ ସ୍ଥାନ ଦେଲୁ। ଆଉ ଏମାନେ ଛତିଶଗଡ଼ ରାୟଗଡ଼ାରୁ ଆସିଛନ୍ତି ଆଉ ବହୁତ ଦୂରରୁ ଆସିଛନ୍ତି। ପେଟ ପାଇଁ କେଉଁଠି ନା କେଉଁଠି ପହଞ୍ଚି ଯାଉଛନ୍ତି। ଏମାନେ ରାୟଗଡ଼ାରୁ ଆସିଛନ୍ତି, ଯାହା ବି ହଉ, ଆଉ ବହୁତ ଦୂରରୁ ଆସିଛନ୍ତି, ଆମ ଓଡ଼ିଶାକୁ ଆସିଛନ୍ତି। ଓଡ଼ିଶା ବାଲିଯାତ୍ରାରେ ଏମାନେ ନିଜର କଳାକୃତିକି ଦେଖାଉଛନ୍ତି। ବହୁତ ସୁନ୍ଦର ଭାଇ। ଏମିତି ଓଡ଼ିଶା ବାଲିଯାତ୍ରା ଆମର ଲାଗି ରହୁ, ଜୀବନ ସାରା ଲାଗି ରହୁ। ଯାଉ, ଇଏ ଗୋଟେ ବହୁତ ବଢ଼ିଆ ଦୋଳି। ଆଉ ଭାଇ, ଭେରାଇଟି ଭେରାଇଟି ଦୋଳି। ବାଲିଯାତ୍ରା ତ ଏକ ନିଆରା ଯାତ୍ରା ଭାଇ, ଆମ ଓଡ଼ିଶାର ଐତିହ୍ୟ। ବାଲିଯାତ୍ରା କଥା କହିଲେ ଓଡ଼ିଶାର ଐତିହ୍ୟ କଟକକୁ ମନେ ପଡ଼େ। ସୁନ୍ଦର ଆଉ ବହୁତ ସୁନ୍ଦର। ଏଇ ଗୋଟେ କୁନି ପିଲାଟେ ଦେଖନ୍ତୁ, କେତେ ସୁନ୍ଦର ହୋ। ଦେଖନ୍ତୁ ନା ଭାଇ କାରୁକାର୍ଯ୍ୟ। ଏ ଦେଖନ୍ତୁ, ଏ ଗୋଟେ ସବୁ କାରୁକାର୍ଯ୍ୟ। କ'ଣ କହିବି ଭାଇ ଆପଣମାନଙ୍କୁ, କି ସୁନ୍ଦର କାରୁକାର୍ଯ୍ୟ ଓ ମନଲୋଭା କାର୍ଯ୍ୟ କରୁଛନ୍ତି। ଖାଲି ଲୋକମାନେ ସେଲ୍ଫି ଆଉ ଭଲ ମନ୍ଦ ନେବା ପାଇଁ ବ୍ୟସ୍ତ। ଦେଖୁଛନ୍ତି ନା, ଏଠି ଝିଅ ପିଲା ଦୁଇଟା ସେଲ୍ଫି ନେବାରେ ବ୍ୟସ୍ତ ଅଛନ୍ତି, ଦେଖୁଛନ୍ତି ନା? ଆଉ କହିଲେ ହବ ନା ଭାଇ? ଦେଖନ୍ତୁ ନା, ଏ ବେଲୁନ ନା କ'ଣ ଭାଇ? ଏସବୁ ବେଲୁନ ଫେଲୁନ ଖେଳନା, ଛୁଆମାନଙ୍କର ଖେଳନା। ଏଠି କାର୍ ମଧ୍ୟ ବିକ୍ରି ହେଉଛି, କାର୍ ଫାର୍ ବି ମଧ୍ୟ ବିକ୍ରି ହେଉଛି, ସବୁ ପ୍ରକାର ବିକ୍ରି ହେଉଛି ଭାଇ। ଆପଣମାନେ ତ କେବେ ଦେଖିନଥିବେ କଟକ ବାଲିଯାତ୍ରା, ମୋ ଚ୍ୟାନେଲ୍ ମାଧ୍ୟମରେ ଦେଖନ୍ତୁ। ଇଏ ହେଉଛି କଟକ ହାଇକୋର୍ଟ, ହାଇକୋର୍ଟରେ ନିଶାନା। ଆଉ ବହୁତ ସୁନ୍ଦର। ଆଉ ମୋ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ସ୍କିପ୍ କରିବେନି। ଜୟ ମା ଦୁର୍ଗା ଠୁଙ୍ଗାପୁରୀ, ଆସନ୍ତୁ ଖାଇବା। ଜୟ ମା ଦୁର୍ଗା ଠୁଙ୍ଗାପୁରୀ। ଦେଖୁଛୁ ନା, ବାପରେ, କେତେ ବଡ଼ ଷ୍ଟଲ୍ଟା ହେଇଛି। ଖାଲି ଆପଣମାନେ ଦେଖନ୍ତୁ, ବାଲିଘାଟର କେତେ ବଡ଼ ଷ୍ଟଲ୍ଟା ଖାଲି ଦେଖନ୍ତୁ, ମା ଦୁର୍ଗା ଠୁଙ୍ଗାପୁରୀ। ଆଉ ବହୁତ ସୁନ୍ଦର, ତାଙ୍କର ମିସ୍ତ୍ରୀ ଭାଇ ବି ବହୁତ ବଢ଼ିଆ କାରୁକାର୍ଯ୍ୟ। ଆଉ ଦେଖୁଛନ୍ତି ନା, ତାଙ୍କର ହୋଟେଲର କେତେ ଭଳିଆ ଚେୟାର ପଡ଼ିଛି। ପ୍ରାୟ ମୁଁ ଭାବୁଛି 1000 ଖଣ୍ଡେ ଚେୟାର ପଡ଼ିଛି। ତାଙ୍କ ମିସ୍ତ୍ରୀ ଆଉ ହାତରେ ଦେଖିବେ କେମିତି ବନଉଛନ୍ତି। ଏଇ ଦେଖନ୍ତୁ ହାତରେ। ଆଉ ଇଏ ହେଉଛି ପ୍ରକୃତର କଳାକାରୀ। ଏଇ ଦେଖନ୍ତୁ, ଏଇ ଠୁଙ୍ଗାପୁରୀ କେମିତି ବନାଉଛି ଦେଖୁଛନ୍ତି ତ ଆପଣ? ହାତରେ ଖାଲି ମୁଡ଼ି ମୁଡ଼ିକା ଏଇ ହାତରେ ଫିଙ୍ଗି ଦେଲେ ତେଲରେ ପଡ଼ିଗଲା, ତେଲରେ ବର୍ତ୍ତମାନ ହେଇ ଫୁଟିଗଲା। ଏ ଦେଖନ୍ତୁ, ଆଉ କେତେ ସୁନ୍ଦର ବନାଉଛନ୍ତି ଭାଇ, ମାନିବାକୁ ପଡ଼ିବ। ଆଉ ଯାହା ହଉ ଭାଇ, ବହୁତ ସୁନ୍ଦର ବନାଉଛନ୍ତି। ଏଇଠି ଅଟୋ ଦେଖନ୍ତୁ, ଅଟୋ ଉପରେ ସବାର ହେଇକି ଲୋକ ଚାଲୁଛନ୍ତି। ଅଟୋ କେତେ ସୁନ୍ଦର ସଜା ହେଇଛି। ଆଉ ବହୁତ ଲୋକ ସଂଖ୍ୟା ଭାଇ ପ୍ରବଳ, ଆପଣମାନେ ଜାଣିପାରୁଥିବେ। ଆଜି ଗୋଟେ ବିଧାୟକ ଏଠି ଏକ୍ସପାର୍ଟ କରିଯାଇଛନ୍ତି, ସେଥିପାଇଁ ଟିକେ ଲୋକ ସଂଖ୍ୟା ରହିଛି, ନହେଲେ ଲୋକ ସଂଖ୍ୟା ପ୍ରବଳ। ବହୁତ ବଢ଼ିଆ ଭାଇ। ଆଉ ଏବେ ତ ଖାଇବାର ଆଶାର ପଡ଼ିଛି ଏପଟେ, ଖାଇବା ଯାହା ଖାଇପାରିବେ ଆପଣମାନେ। ଦେଖନ୍ତୁ, ଖାଇବା କେବଳ ଖାଇବା ଦୋକାନ। ଆଉ ଦେଖୁଛନ୍ତି ନା, ଲୋକ ପ୍ରବଳ ଲୋକ ଭାଇ, ବିଧାୟକ ମଲେ ବି ପ୍ରବଳ ଲୋକ। ଆଉ ଯାଉ ଦେଖନ୍ତୁ ଦୋଳି, ଇଏ ହେଉଛି ସବୁଠୁ, ମୁଁ ଭାବୁଛି ଏଇ ବାଲିଯାତ୍ରାରେ ଆମର ସବୁଠୁ ବିଶ୍ୱର ବଡ଼ ବଡ଼ ଦୋଳି ପଡ଼ିଛି। ଆଉ କ'ଣ ଦରକାର ଆପଣଙ୍କର? କେଉଁ ପ୍ରକାର ଦୋକାନ ଦରକାର ଆପଣଙ୍କୁ? ଯାହା କିଣିବାକୁ ଚାହିଁବେ ଆପଣ ତାହା ପାଇପାରିବେ। ଆସନ୍ତୁ ଭାଇ। କିନ୍ତୁ ମୋ ଚ୍ୟାନେଲଟାକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖିଥିବାରୁ ଅଶେଷ ଅଶେଷ ଆପଣମାନଙ୍କୁ ଧନ୍ୟବାଦ। ଆଉ ଜୟ ଜଗନ୍ନାଥ। ଯଦି ଆପଣମାନେ ବର୍ତ୍ତମାନ ତକ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ପୁଣି ଏକ ନୂଆ କଣ୍ଟେଣ୍ଟରେ ଆପଣମାନଙ୍କ ସାଥିରେ ଦେଖାହେବ। ଜୟ ଜଗନ୍ନାଥ। ଦେଖାହେବ ପୁଣି ନେକ୍ସଟ କଣ୍ଟେଣ୍ଟରେ।